ଏଟା ଅତି ଶସ୍ତା ମନ୍ତବ୍ୟ। ଜଗତର ନାଥ ଜଗନ୍ନାଥ, ବିଶ୍ୱର ଦେବତା ସେ। ମୁଁ ବହୁ ଦେଶ ଯାଇଛି, ରଥ ଚାଲିଛି, ମୁଁ ଦେଖିକି ଆସିଛି କାଲିଫର୍ଣ୍ଣିଆରେ। ସ୍ୱୟଂ ଜଗନ୍ନାଥ ସମ୍ବିତ ପାତ୍ର ଏ କୋଉଠି ହିମାଳୟ, ଇଏ ଧୂଳି, ତାକୁ ତୁଳନା କରୁଛ ୱେଷ୍ଟବେଙ୍ଗଲ। ବେଙ୍ଗଲୀ ଭାଇ ଭଉଣୀମାନେ ଆସନ୍ତି ସମୁଦ୍ର ବିଚ୍, ଯେଉଁଟା ପୁରୀ ବିଚ୍, ସ୍ନାନ କରନ୍ତି, ଜଗନ୍ନାଥ ଦର୍ଶନ କରନ୍ତି। ଆଉ ସେ କ'ଣ ସମ୍ବିତ ପାତ୍ର ଆସି ପୁରୀର ପରିଚୟ ଦେଉଛି? ନହେଲେ ବଙ୍ଗାଳୀ ମାନେ କହୁଥିଲେ ଆମର। ହଁ, ଶସ୍ତା ଟକ୍, ଏଭଳିଆ ଶସ୍ତା କଥା କହିବା ଉଚିତ ଜଣସି ଶିକ୍ଷିତା ମହିଳା। ଗୋଟା ଏତେ ତେଲ, ଜଗନ୍ନାଥଙ୍କୁ ନେଇକି ତେଲ ବୋଳୁଛ ତମେ, ହିମାଳୟ ସହିତ କଥା ଥଟ୍ଟା କରୁଛ। କୋଉ ସମ୍ବିତ ପାତ୍ର ଧୂଳି ସାଥିରେ ସମାନ, ସ୍ୱୟଂ ଜଗନ୍ନାଥ ସେ। ଏଭଳିଆ ମନ୍ତବ୍ୟ ଦେବା ବିଲକୁଲ ଉଚିତ ନୁହଁ। କ୍ଷମା ମାଗିବା ଦରକାର ଜନସାଧାରଣଙ୍କୁ। ଏ ଜଗନ୍ନାଥ, ବାଉଳାରେ ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କର। କିଏ କାହିଁ ତମକୁ ଷଡ଼ଯନ୍ତ୍ର କରିବ? କୋଉ ଲୋକ କାହିଁକି ଷଡ଼ଯନ୍ତ୍ର କିଏ କରିବ ତମକୁ? ତମେ ମନ୍ତବ୍ୟ ଦେଇଛ, ସମ୍ବିତ ପାତ୍ର ପାଇଁ ପୁରୀର ରେକଗ୍ନିସନ୍ ମିଳିଛି ଜଗନ୍ନାଥ। ଶସ୍ତା ଟକ୍। 1500 2000 ବର୍ଷ ତଳର ଟେମ୍ପଲ ଆମର ଜଗନ୍ନାଥ, ବିଶ୍ୱର ଦେବତା ଜଗନ୍ନାଥ, ହିମାଳୟଠୁ ବଡ଼ ଗୋଟେ ଧୂଳି ହେଇକି ସମ୍ବିତ ପାତ୍ର, ତମେ କ'ଣ ରେକଗ୍ନିସନ୍ ଦେବ ପୁରୀ ବିଷୟରେ? ଯାହାର ଡାହାଣ ପଟେ ବିରାଟ ଚିଲିକା, ବାଁ ପଟେ କୋଣାର୍କ ଦଣ୍ଡାୟମାନ, ସମୁଦ୍ର ଘେରି ଯାଇଛି ସ୍ୱୟଂ ଜଗନ୍ନାଥ ସେ। ଏଭଳିଆ ଶସ୍ତା ମନ୍ତବ୍ୟ ଦେବାଟା ବିଲକୁଲ ଅନୁଚିତ, କ୍ଷମା ପ୍ରାର୍ଥନା କରିବା ଉଚିତ।